ମକର ସଂକ୍ରାନ୍ତିଠାରୁ ଚଳଚଞ୍ଚଳ ହୋଇଉଠିବ କଟକ ଜିଲ୍ଲା ବଡ଼ମ୍ବା ଗୋପୀନାଥପୁର ମହାନଦୀ ବାଲୁକା ଶଯ୍ୟାରେ ବାବା ସିଂହନାଥ ଦେବଙ୍କ ପୀଠ। ଏହି ଐତିହ୍ୟପୂର୍ଣ୍ଣ ପ୍ରସିଦ୍ଧ ବାଲି ମକର ମହୋତ୍ସବ ଦେଖିବା ପାଇଁ ବୁଧବାର ଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିବ ଏଠାରେ। ସେଥିପାଇଁ ମଙ୍ଗଳବାରଠାରୁ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବାବା ସିଂହନାଥଙ୍କ ଶୈବପୀଠକୁ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଲାଣି। ମଙ୍ଗଳବାରଠାରୁ ଓଡ଼ିଶାର ଦୂରଦୂରାନ୍ତରୁ ବ୍ୟବସାୟୀମାନେ ଆସି ମଧ୍ୟ ନିଜ ନିଜର ବ୍ୟବସାୟ ମଧ୍ୟ ମହାନଦୀ ବକ୍ଷରେ ପସରା ମେଲାଇ ସାରିଲେଣି। ବୁଧବାରଠାରୁ 5 ଦିନରେ ଓଡ଼ିଶା ବିଭିନ୍ନ ସ୍ଥାନରୁ ମକର ମହୋତ୍ସବ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସଂଖ୍ୟା ଦୃଷ୍ଟିରେ ରଖି କିଭଳି ମହାନଦୀରେ କିଛି ଅଘଟଣ ନ ଘଟେ, ସେଥିପ୍ରତି ଓଡ୍ରାଫ ଓ ଦମକଳକୁ ମଧ୍ୟ ସଜାଇ ରଖାଯାଇଛି। କିଭଳି ଶାନ୍ତି ଶୃଙ୍ଖଳା ସହ 5 ଦିନ ଧରି ସୁରୁଖୁରୁରେ ଯାତ୍ରା ସମ୍ପାଦନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଇତିମଧ୍ୟରେ ଐତିହ୍ୟପୂର୍ଣ୍ଣ ବାଲି ମକର ମହୋତ୍ସବକୁ ଦୃଷ୍ଟିରେ ରଖି ଯୁଦ୍ଧକାଳୀନ ଭିତ୍ତିରେ 14 ଲକ୍ଷ ଟଙ୍କା ବ୍ୟୟରେ ଗୋପୀନାଥପୁରଠାରୁ ବାବା ସିଂହନାଥ ଦେବଙ୍କ ଶୈବପୀଠକୁ ଯିବା ପାଇଁ 3 କିଲୋମିଟର ମାଟି ରାସ୍ତା ମହାନଦୀ ବାଲୁକା ବକ୍ଷରେ ନିର୍ମାଣ କରାଯାଇଛି। ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ 5 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ କରାଯାଇଛି। ମକର ମେଳା ଲାଗି କିଭଳି ସମୟ ଅନୁଯାୟୀ ବାବା ସିଂହନାଥଙ୍କ ଯଥାରୀତି ହେବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବଡ଼ମ୍ବା ଦେବୋତ୍ତର ଅଧିକାରୀ ଅନିଲ କୁମାର ପଟ୍ଟନାୟକ ଓ ମନ୍ଦିର ସେବାୟତ ଜଳଧରଣ ରାୟ ସୂଚନା ଦେଇଛନ୍ତି। ବୁଧବାରଠାରୁ ଉଦ୍ଘାଟନ ଉତ୍ସବରେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ଓ କଟକ ସାଂସଦ ଭର୍ତ୍ତୃହରି ମହତାବ ଏହି ବାଲି ମକର ମହୋତ୍ସବକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ବଡ଼ମ୍ବାରୁ ସୁଜିତ କୁମାର ପଟ୍ଟନାୟକ, ଉଦୟ ଲାବଣ୍ୟ .com।